Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ନମସ୍କାର। Praise the Lord. ବହୁତ ଦିନ ପରେ ମୁଁ ଆପଣମାନଙ୍କ ନିକଟକୁ ଛୋଟିଆ ମେସେଜ ନେଇକି ଆସୁଅଛି। ଦୟାକରି ଏହା ଶୁଣିବେ ବୋଲି ଅନୁରୋଧ କରୁଅଛି। ବାଇବେଲରେ ଅନେକ ବିଷୟ ଲେଖା ଅଛି, ଯେଉଁ ବିଷୟ କି ଆମମାନଙ୍କୁ ଆତ୍ମିକ ଜୀବନକୁ ଭଲ କରିଦିଏ, ଯେଉଁ ବିଷୟ ଗୁଡ଼ିକ ଆମକୁ ସ୍ୱର୍ଗକୁ ନେବା ନିମନ୍ତେ ସଚେତନ କରାଇ ଦିଏ। ଏହି ବିଷୟରେ କିଛି ଆପଣମାନଙ୍କୁ କହିବାକୁ ଚାହେଁ। ମାଥିଉ ଲିଖିତ ସୁସମାଚାର 3 ପର୍ବ ତାର ପ୍ରଥମଟୁ କେତେ ବିଷୟ ଲେଖା ଅଛି, ସେଇ ବିଷୟ ମୁଁ ପଢ଼ିବାକୁ ଯାଉଅଛି। ଦୟାକରି ଧ୍ୟାନ କରନ୍ତୁ। ମାଥିଉ ଲିଖିତ ସୁସମାଚାର 3 ପର୍ବ ପ୍ରଥମଟୁ। ସେଇ କାଳରେ ବାପ୍ତିଜକ ଯୋହନ ଉପସ୍ଥିତ ହୋଇ ଯିହୁଦା ପ୍ରଦେଶର ପ୍ରାନ୍ତରରେ ଘୋଷଣା କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ବାପ୍ତିଜକ ଯୋହନ ଯୀଶୁଙ୍କ ଆସିବା ଆଗରୁ ଆସି ଲୋକମାନଙ୍କୁ ସଚେତନ କରାଇବାକୁ କହୁଥିଲେ ବା ଘୋଷଣା କରୁଥିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ସନ୍ନିକଟ। ତାର ଅର୍ଥ ହେଉଛି ମନ ପରିବର୍ତ୍ତନ ସ୍ୱର୍ଗକୁ ଲିଙ୍କ ରହିଛି। ଯେଉଁମାନେ ମନ ପରିବର୍ତ୍ତନ କରନ୍ତି, ଯୀଶୁଙ୍କୁ ବିଶ୍ୱାସ କରନ୍ତି, ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରନ୍ତି, ସେମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ। ବର୍ତ୍ତମାନ କାଳରେ ଆମେ ଅନେକ ପ୍ରଚାରକମାନଙ୍କୁ, ଅନେକ ସେବକମାନଙ୍କୁ ଦେଖିପାରୁଛେ। ମା ମାନେ, ଭାଇମାନେ, ଯଦି ତୁମେ ପ୍ରଭୁଙ୍କୁ ବିଶ୍ୱାସ କରିବ, ତୁମର ରୋଗରୁ ପ୍ରଭୁ ସୁସ୍ଥ କରିବେ, ତୁମର ସମସ୍ୟାରୁ ପ୍ରଭୁ ଉଦ୍ଧାର କରିବେ, ତୁମର ପୁଅ ଝିଅକୁ ଭଲ ଚାକିରି ପାଇବ, ସମସ୍ୟାରୁ, ରୋଗରୁ, କଷ୍ଟରୁ, ବାଧାରୁ ଆଉ ତୁମକୁ ପ୍ରଭୁ ମୁକ୍ତ କରିବେ, ଯଦି ତୁମେ ବିଶ୍ୱାସ କଲେ। ତେଣୁ ପ୍ରଭୁଙ୍କୁ ବିଶ୍ୱାସ କର, ରୋଗରୁ ମୁକ୍ତ ହୁଅ। ଏମିତି ଆମେ ପ୍ରଚାର କରିଥାଉ। କିନ୍ତୁ ବାପ୍ତିଜକ ଯୋହନ ସେମିତି ପ୍ରଚାର କରିନଥିଲେ। କାହିଁକି ଏ ବିଷୟ ମୁଁ କହିବାକୁ ଚାହୁଁଛି ମାନେ, ଯଦି ଆମେ ଅନ୍ୟମାନଙ୍କୁ ରୋଗ ପାଇଁ, ସମସ୍ୟା ପାଇଁ, କଷ୍ଟ ପାଇଁ ଯଦି ଆମେ ପ୍ରଭୁଙ୍କ ପରିଚୟ କରାଇ ଦେଉଥାଉ, ତାହେଲେ ପ୍ରଭୁ ଯଦି ରୋଗ ସେମାନଙ୍କୁ ସୁସ୍ଥ କଲା ପରେ କ'ଣ ରୋଗ ଆସିବ ନାହିଁ? ପୁଣି ସମସ୍ୟା ଆସିବ ନାହିଁ? ପୁଣି କଷ୍ଟ ଆସିବ ନାହିଁ? ଆସିବ ହିଁ ଆସିବ। ବାପ୍ତିଜକ ଯୋହନ ସେ କହିନଥିଲେ ମନ ପରିବର୍ତ୍ତନ କର, ତୁମର ରୋଗରୁ ମୁକ୍ତ ହୁଅ, ମନ ପରିବର୍ତ୍ତନ କର, ସମସ୍ୟାର ତୁମେ ଉଦ୍ଧାର ପାଅ, ମନ ପରିବର୍ତ୍ତନ କର, ତୁମର ଛୁଆମାନଙ୍କୁ, ପିଲାମାନଙ୍କୁ ଭବିଷ୍ୟତରେ ଚାକିରି ପାଇବେ, ଏମିତି କହିନଥିଲେ। ହଁ ନା ନାହିଁ? ଦୟାକରି ଶୁଣନ୍ତୁ। ବାପ୍ତିଜକ ଯୋହନ ଯେମିତି ପ୍ରଚାର କରିଥିଲେ, ଆଜି ଦିନମାନଙ୍କରେ ସେମିତି ପ୍ରଚାର ହେଉନାହିଁ। କିଏ ବିଶ୍ୱାସ କରୁ କିଏ ବା ନ କରୁ, ଯୀଶୁଙ୍କୁ ବିଶ୍ୱାସ କର, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ଯୀଶୁଙ୍କୁ ବିଶ୍ୱାସ କର, ପରିତ୍ରାଣ ପାଇବ। ଯୀଶୁଙ୍କୁ ବିଶ୍ୱାସ କର, ଅନନ୍ତ ଜୀବନ ପାଇବ। ଏହି ପ୍ରକାର ଯଦି ଆମେ ପ୍ରଚାର କରୁ, ତାହେଲେ ପ୍ରଭୁ ଖୁସି ହେବେ। ଗୋଟିଏ ବିଷୟ କହି ମୁଁ ଶେଷ କରିବାକୁ ଚାହେଁ। ଲାଜାରଙ୍କୁ ଯୀଶୁଖ୍ରୀଷ୍ଟ ଗଲେ, ସେ ମୃତ୍ୟୁ ହୋଇ 4 ଦିନ ହୋଇଯାଇଥିଲା। ପ୍ରଭୁ ତାଙ୍କୁ ଜୀବନ ଦେଲେ, ତାକୁ ପୁନର୍ଜୀବିତ କଲେ, ସେ ବଞ୍ଚିଲା। ହଁ ନା ନାହିଁ? ସେ ବଞ୍ଚିଲା। ସେ ବଞ୍ଚିଲା ପରେ ଲାଜାର କ'ଣ ଆଉ ସେ ମୃତ୍ୟୁବରଣ କରିନଥିବ? ୟେସ୍, ସେ ମୃତ୍ୟୁବରଣ କଲେ। ତେଣୁ ମୁଁ କହିବାକୁ ଚାହୁଁଛି, ଦୟାକରି ଆମର ସୁସମାଚାର ଏମିତି ହଉ, ଯୀଶୁଙ୍କ ବିଷୟରେ ଏମିତି ପ୍ରଚାର କରାଯାଉ, ଭାଇମାନେ, ଭଉଣୀମାନେ, ଯୀଶୁଙ୍କୁ ବିଶ୍ୱାସ କର, ପରିତ୍ରାଣ ପାଇବ। ଯୀଶୁଙ୍କୁ ବିଶ୍ୱାସ କର, ସ୍ୱର୍ଗରେ ପ୍ରବେଶ କରିବ। ଯୀଶୁଙ୍କୁ ବିଶ୍ୱାସ କର, ଅନନ୍ତ ଜୀବନ ପାଇବ। ଯଦି ବାପ୍ତିଜକ ଯୋହନ ପରି ଆମେ ପ୍ରଚାର କରୁ, ତାହେଲେ ଅନେକ ଲୋକମାନେ ପ୍ରଭୁଙ୍କ ନିକଟକୁ ଆସିବେ। ଯଦି ଆମେ ରୋଗ ପାଇଁ, କଷ୍ଟ ପାଇଁ, ବାଧା ପାଇଁ ଯଦି ପ୍ରଭୁଙ୍କର ପରିଚୟ ସେମାନଙ୍କୁ କରାଇ ଦେଉ, ତାହେଲେ ସେମାନେ ରୋଗରୁ ମୁକ୍ତ ହେଲା ପରେ, ସମସ୍ୟାରୁ ମୁକ୍ତ ହେଲା ପରେ ପୁଣି ସେମାନଙ୍କ ଜୀବନରେ ରୋଗ ଆସିଥାଏ, କଷ୍ଟ ଆସିଥାଏ, ବାଧା ଆସିଥାଏ। ସେମାନେ ପୁନର୍ବାର ପଛକୁ ଯିବା ପାଇଁ ଚାହିଁଥାନ୍ତି। ତେଣୁ ମୋ କହିବାର କଥା, ଦୟାକରି ବାପ୍ତିଜକ ଯୋହନ ପରି ଯୀଶୁଙ୍କ ବିଶ୍ୱାସ କର, ମନ ପରିବର୍ତ୍ତନ କର, ପ୍ରଭୁଙ୍କ ରାଜ୍ୟରେ ଅଧିକାର ହୁଅ, ପ୍ରଭୁଙ୍କ ରାଜ୍ୟରେ ସ୍ଥାନ ପ୍ରସ୍ତୁତ କର। ଏହା ଯଦି ଆମେ କହୁ, ତାହେଲେ ପ୍ରଭୁଙ୍କ ନିକଟରେ ଅନେକ ଲୋକମାନେ ପ୍ରଭୁଙ୍କ ନିକଟକୁ ଆସିବେ, ପ୍ରଭୁଙ୍କୁ ବିଶ୍ୱାସ କରିବେ, ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବେ। ପ୍ରଭୁ ଅଳ୍ପ ବାକ୍ୟର ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମେନ୍।